ସରକାରଙ୍କ ପାଖକୁ ଦିଆହେଇଛି ସେ ଲିଷ୍ଟ ନା ନାହିଁ, ତାକୁ ବି ଦେଖାଯାଉ। ଯଦି ସରକାର ଦିଆ ସେ ଲିଷ୍ଟ କି ଏ ଲିଷ୍ଟ ମେଳ ହଉ, ତାପରେ ଜଣାପଡ଼ିବ ଯେ କ'ଣ ଜିନିଷ ଅଛି କି ନାହିଁ, ତାହା ଦେଖାଯିବ। ଖାଲି ଅନ୍ଧାର ଘରେ ବାଡ଼ି ବୁଲେଇଲେ ହେବନି। ମନ୍ଦିର ଆଉ ଖାଲି ଖୋଲିଦେବା ପାଇଁ ସମସ୍ତେ କାନ୍ଦୁଛନ୍ତି। 1960 ମସିହା ଯେତେବେଳେ ଗଜପତି ହାତରୁ ମନ୍ଦିର ପ୍ରଶାସକ ମନ୍ଦିରକୁ ନେଲେ, ସେ ସମୟରେ ବି ତାଙ୍କର ଗୋଟେ ଲିଷ୍ଟ ଥବ, କ'ଣ କ'ଣ ରତ୍ନ ଭଣ୍ଡାର, ଆମର ରତ୍ନ ଭଣ୍ଡାରରେ ଜିନିଷ ସବୁ ଅଛି, କି କି ପ୍ରକାର ମାଳି ଅଛି, କ'ଣ ଦ୍ରବ୍ୟ ତା ଦେହରେ ଅଛି, ହୀରା ଅଛି କି ମାଣିକ ଅଛି, କ'ଣ ବି ଅଛି, ପଥର ଜାତୀୟ ଜିନିଷ ହଉ କିମ୍ବା ସୁନା ଜିନିଷ ହଉ, ମହାପ୍ରଭୁଙ୍କ ଅଳଙ୍କାର ହଉ, ତାର ଗୋଟେ ଲିଷ୍ଟ ଗଜପତିଙ୍କ ପାଖରେ ଥବ, ଆଉ ଗୋଟେ ଲିଷ୍ଟ ଆମର ମନ୍ଦିର ଶ୍ରୀମନ୍ଦିର ପ୍ରଶାସକ ପାଖରେ ଥବ। ସେଇଟାକୁ ମେଳ କରାଯାଉ। ତାପରେ ଆମେ, ଏଇଟା ହେଉଛି ମୂଳ ପ୍ରଶ୍ନ। ତାପରେ ଆମେ ମନ୍ଦିର ତ ଭାଙ୍ଗିଛି, ଗର୍ଭ ସେ ଗୃହ ଯେଉଁଠି ଅଳଙ୍କାର ସବୁ ଅଛି, ଯଦି ତାକୁ ଭାଙ୍ଗିଛି, ତାକୁ ବି କରାଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ତା ଦେହରେ କେତେ ଜିନିଷ ଥିଲା, କୋଉ କୋଉ ମାଳି କେତେଟା ଥିଲା, ଏ ସବୁ ଲିଷ୍ଟ ଥବ, ଗଜପତିଙ୍କ ପାଖରେ ଥବ, ଆମର ଶ୍ରୀମନ୍ଦିର ଅଫିସରେ ଥବ। ସେଗୁଡ଼ା ସବୁ ତାକୁ ଆଗ ମେଳ କରାଯାଉ, ତାକୁ ଦେଖାଯାଉ, ତାହେଲେ ଲୋକଙ୍କ ମନରେ ଯେଉଁ ଏଇ ଭାବନା ଆସୁଛି, ସେ ଭାବନା ଦୂର ହେଇଯିବ।
ଗଜପତି ଯାହା ଆଣୁଥିଲେ ସେ ସମୟରେ
ସେ ସମୟରେ ବିଜୟ, ସେମାନେ ଯୋଉ ଯୁଦ୍ଧ କଲା ପରେ ଯୋଉ ବିଜୟ ସବୁ ହାତୀରେ ଘୋଡ଼ାରେ ସବୁ ଜିନିଷ, ହାତୀରେ ମାନଙ୍କ ଯୋଉ ଜିନିଷ ଅଧିକା ଥିଲେ, ସେଗୁଡ଼ା ସବୁ ଶ୍ରୀମନ୍ଦିରର ବିଦ୍ୟୁକୁ ଦାନ କରୁଥିଲେ, ଦଉଥିଲେ, ରଖୁଥିଲେ। ଯେହେତୁ ଶ୍ରୀମନ୍ଦିର ତାଙ୍କ ମନ୍ଦିର ତାଙ୍କ ହାତରେ ଥିଲା। ତାପରେ ବର୍ତ୍ତମାନ ଯେତେବେଳେ ମନ୍ଦିର ନେଲେ ଆମର ଇଏ ସରକାର ଯେତେବେଳେ ନେଲେ, ସରକାର ସେ ଲିଷ୍ଟ ଦେଇଥିବେ ଯେ ମୋର ଆପଣମାନେ ନେଉଛନ୍ତି, ତେଣୁକରି ଏଇ ଜିନିଷ ସବୁ ୟା ଭିତରେ ଅଛି, କ'ଣ କ'ଣ ଅଛି, କେତେ ଜିନିଷ ଅଛି, ତା ଲିଷ୍ଟ ତାଙ୍କ ପାଖରେ ଥବ କି ଆମ ମନ୍ଦିର ପ୍ରଶାସନ ପାଖରେ, ସେଇଟାକୁ ମେଳ କରାଯାଉ।
କାରଣ ଅନେକ ରାଜାଙ୍କୁ ଜୟ କରିଥିଲେ ଅନେକ।
ନିଶ୍ଚିତ ଅନେକ, ହଁ, ଅନେକ ରାଜାଙ୍କୁ ବି ଜୟ କରିଛନ୍ତି। ସେ ଜିନିଷ ସବୁ ଆସିଛନ୍ତି, ଆସିଛି, ୟା ଭିତରେ ଅଛି। ତେଣୁ ତାକୁ ଆଗ ଦେଖାଯାଉ କେତେ ଜିନିଷ ଥିଲା ଆମ ଭଣ୍ଡାର, ରତ୍ନ ଭଣ୍ଡାରରେ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ କେତେ ଜିନିଷ ଥିଲା।
କୁହାଯାଉଛି ହାତୀରେ ଲୋଡ କରି ଜିନିଷ।
ହଁ, ହାତୀରେ ଲୋଡ କରି ହାତୀ ଉପରେ ରଖାଯାଇ ଜିନିଷ ଆସିଥିଲା। ତାକୁ ଆଗ ଦେଖାଯାଉ। ମେନ୍ ମୂଳ କଥା ହେଉଛି ସେ ଲିଷ୍ଟକି ଦେଖାଯାଉ, କେତେ ଜିନିଷ ଥିଲା, ଆଉ ସରକାରଙ୍କ ପାଖକୁ ଦିଆହେଇଛି ସେ ଲିଷ୍ଟ ନା ନାହିଁ, ତାକୁ ବି ଦେଖାଯାଉ। ଯଦି ସରକାର ଦିଆ ସେ ଲିଷ୍ଟ କି ଏ ଲିଷ୍ଟ ମେଳ ହଉ, ତାପରେ ଜଣାପଡ଼ିବ ଯେ କ'ଣ ଜିନିଷ ଅଛି କି ନାହିଁ, ତାହା ଦେଖାଯିବ। ଖାଲି ଅନ୍ଧାର ଘରେ ବାଡ଼ି ବୁଲେଇଲେ ହେବନି। ମନ୍ଦିର ଆଉ ଖାଲି ଖୋଲିଦେବା ପାଇଁ ସମସ୍ତେ କାନ୍ଦୁଛନ୍ତି। ନିଶ୍ଚିତ ଉତ୍ତର ରଖିବା କଥା, ୟା ପରେ ଉତ୍ତର ରଖିବା କଥା। ଛତିଶା ନିଯୋଗ ଖୋଲିବା ପୂର୍ବ, ମନ୍ଦିର ଯେତେବେଳେ ତା ଭିତରେ ଫାଟିଛି କି ଯାହା ହେଇଛି, ସେ ଖୋଲିବା ପୂର୍ବରୁ ସେଥିରେ ଛତିଶା ନିଯୋଗ ଏବଂ ତାଙ୍କର ମ୍ୟାନେଜିଂ କମିଟି ୟା ଉପରେ ବାରମ୍ବାର ଆଲୋଚନା ହେବା ଦରକାର। ତା ଦେହରେ ଜିଲ୍ଲାପାଳ ରହିବା ଦରକାର, ତା ଦେହରେ ଏସ୍ପି ରହିବେ, ଲ ସେକ୍ରେଟାରୀ ରହିବେ। ଏମାନେ ସବୁ ରହିଲା ପରେ ଯାଇକି ଏସବୁ ଜଜ୍, ଆମର ସିଟିଂ ଜଜ୍ ବି ରହିବେ। ଏମାନେ ସବୁ ରହିକି ସେ ଜିନିଷ ଦେଖାଯିବ ଯେ ନାଇଁ, ଏଇ ଜିନିଷ ଥିଲା, ଏୟା ଜିନିଷ ଅଛି କି, ସେଇଟା ମେଳ ହଉ। ଆଗ ମେଳ ହେଇକି ତାପରେ ଖୋଲିବା ପାଇଁ ଚିନ୍ତା କରାଯାଉ, ନଚେତ ଅତି ଭୟଙ୍କର ପରିସ୍ଥିତି ହେବ। ଲୋକଙ୍କ ମନରୁ, ଭକ୍ତଙ୍କ ମନରୁ ଏ ଯୋଉ ବିଶ୍ୱାସ ତୁଟି ଯାଉଛି ଯେ ତା ଭିତରେ ଜିନିଷ କିଛି ନାହିଁ, କିଏ ନେଇଯାଇଛି କି କ'ଣ ହେଇଛି, ସେଇଠି ଜଣାପଡ଼ିଯିବ ଜିନିଷ ଅଛି କି ନ ଅଛି। ଯଦି ନଥିବ, ଭାବନ୍ତୁ କ'ଣ ପରିସ୍ଥିତି ହେବ।